ନିଶ୍ଚିତ ଭାବରେ ଏଇ ଯେଉଁ ଡାଇରିଆ ସ୍ଥିତି ଥିଲା, ତାକୁ ଓଡ଼ିଶା ସରକାର ସ୍ୱାସ୍ଥ୍ୟ ବିଭାଗ ତରଫରୁ ବହୁତ ସିରିୟସଲି ତାକୁ ନିଆଯାଇଛି ଏବଂ ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ଚରଣ ମାଝୀଜୀ ଡାଇରିଆ ସ୍ଥିତିର ସମୀକ୍ଷା ଚାରିଟା ବିଭାଗକୁ ନେଇକି କରିଥିଲେ: ସ୍ୱାସ୍ଥ୍ୟ ବିଭାଗ, ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ଆମର ପଞ୍ଚାୟତିରାଜ ବିଭାଗ ଏବଂ ସବୁ ବିଭାଗୀୟ ସଚିବ ଏବଂ ମୁଁ ମଧ୍ୟ ଥିଲି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ଏଥିରେ ଗୋଟେ କଥା ଦେଖାଗଲା ଯେ ଆମର ଯେଉଁ ନୂଆ କେସେସ୍ ଯେଉଁ ଆସୁଥିଲା, ସେଇଟା ଟିକେ କମ୍ ହେଇଛି ଏବଂ ନିଶ୍ଚିତ ଭାବରେ ଡାଇରିଆ ସିଚୁଏସନକୁ କଣ୍ଟ୍ରୋଲ କରିବା ପାଇଁ ଯାହା ଯାହା ପଦକ୍ଷେପ ନେବାର କଥା, ଯେମିତିକି ପ୍ରଥମ କଥା ହେଲା ଯେ ଆୱାରନେସ୍, ପବ୍ଲିକ ଆୱାରନେସ୍ ବିଶେଷ ଭାବରେ ବହୁତ ଜୋରସୋରରେ କରାଗଲା ଏବଂ ଜୁନ୍ 16ରୁ ଜୁଲାଇ 31 ପର୍ଯ୍ୟନ୍ତ ଆମେ Stop Diarrhoea Campaign Programme, intensive programme ସବୁ ଜିଲ୍ଲାରେ କଲୁ। ତା ସହିତ ପାରାମେଡ଼ିକାଲ ଷ୍ଟାଫ୍, ଡକ୍ଟର ସବୁ ଆଲର୍ଟ ରହିଲେ ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଯାଇଥିଲା ଏହାକୁ ତୀକ୍ଷ୍ଣ ନଜର କରି ଆୱାରନେସ୍ଟାକୁ ବଢ଼ାଇବା ପାଇଁ ଏବଂ ବିଶେଷ କରି ଏ ଯେଉଁ ଡ୍ରିଙ୍କିଂ ୱାଟର ସୋର୍ସ, ତାକୁ ଡିସଇନଫେକ୍ସନ୍ କରିବା ପାଇଁ ଯେଉଁ ବ୍ୟବସ୍ଥା ମଧ୍ୟ ବହୁତ ଜୋରଦାର କରାଯାଇଛି। ତ ଏବେ ସ୍ଥିତି ନିୟନ୍ତ୍ରଣରେ ଅଛି ଏବଂ ହେଲେ ବି ଆମେ ଲୋକଙ୍କୁ ଅନୁରୋଧ କରୁଛୁ, ଜନସାଧାରଣଙ୍କୁ, ଆପଣ ସତର୍କ ରୁହନ୍ତୁ ଏବଂ ଯେହେତୁ ଆମର ରଥଯାତ୍ରା ଫେଷ୍ଟିଭାଲ ମୋଡ଼କୁ ଆମେ ଆସିଗଲାଣି, ତ ସମସ୍ତେ ସତର୍କ ରହିବେ, ସୁରକ୍ଷିତ ରହିବେ।